ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ, ରାଜସ୍ୱ ଖିଲାପୀଙ୍କୁ ଗିରଫ କରି ମଦ ଚୋର ବେପାରୀଙ୍କୁ ଅଟକ ରଖାଯାଇଛି। ରାୟଗଡ଼ା, ଆଜି 12/4/2021 ତାରିଖ ଶିବପ୍ରସାଦ ସାହୁ ଆଣ୍ଡ ସନ୍ସ ନାମରେ କଲ୍ୟାଣସିଂହପୁରର ଶିକରପାଇଠାରେ ଥିବା ମୁଖ୍ୟ ଦେଶୀ ମଦ ଭାଟିର ଭାଗିଦାର ସିଦ୍ଧାର୍ଥ ସାହୁ ପିତା ଅଶୋକ ସାହୁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ଅବକାରୀ ରାଜସ୍ୱ ଠିକ୍ ସମୟରେ ପଇଠ ନକରି ଅନିୟମିତତା କରିବା ଯୋଗୁଁ ଜିଲ୍ଲା ଅବକାରୀ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଭାଟିକୁ ତା 1/4/2021ରେ ସମ୍ପୃକ୍ତ ଭାବେ ସିଲ୍ କରିଛି। ଆଜି ତା 12/4/2021 ତାରିଖ ସିଲ୍ ଥିବା ଭାଟି ଭିତରେ ସେହି ଭାଟିର ମ୍ୟାନେଜର ସରୋଜ କୁମାର ଗୁପ୍ତା ଏବଂ ତାର ସହଯୋଗୀ ସହ ପରିତ୍ୟକ୍ତ ଜାଗାରେ ଚୋରା ମଦ କାରବାର ହେଉଥିବା ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଉପନିରୀକ୍ଷକ ନିଜ ଟିମ୍ ସହ କଲ୍ୟାଣସିଂହପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ସହକର୍ମଚାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରି 240 ଲିଟର ବିପୁଳ ଚୋରା ଦେଶୀ ଭାଟି ମଦ ସହ ଏଥିରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଗୁଣୁପୁର ଅବକାରୀ ଦଳ ମଦ ଚୋରା କାରବାର ଅଭିଯୋଗରେ ଜଣକୁ ଅଟକ ରଖିଛି। ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ସହ ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.